ଆଜି ଗୁରୁବାର ପାଇଁ ଆଜି ରେଡ଼ି ହେଇଗଲା। ଆମେ ଦୁଇ ଭଉଣୀ ଖାଇବାକୁ ଯାଉଛୁ। ଅରୁଆ ଭାତ, କାକୁଡ଼ି ସାଲାଡ଼, ଡାଲମା, କୋବି ଭଜା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଜି ଦିନଟା ଆମର ଫ୍ରେଣ୍ଡସ୍, ଆଜି ଟୋଟାଲ ଡେଟା ଆମର ରିଲ୍ସରେ କଟିଗଲା। ମାନେ ଆଉ ବାହାରକୁ ଯାଇ ହେଲାନି କି ବୁଲାବୁଲି କରି ହେଲାନି, ରିଲ୍ସରେ କଟିଗଲା। ଦେଖନ୍ତୁ, ଆଉ ଗୋଟେ ପିଲା ବି ସଜ ହେଇକି ରିଲ୍ସ ବନଉଛି। ମାନେ 2ଟା ବେଳଠୁ ବନଉଛି। ମୁଁ ଶୋଇଥିଲି। ହଁ, ଚାଲ। ମୁଁ ଶୋଇଥିଲି, ଏବେ ଉଠିଲି। 3:30ରେ ମୁଁ ଉଠିଲି। ମୁଁ ଉଠିକି 2ଟା 3ଟା ବନେଇଛି। ବାକି ସେ ସବୁ ଦେଖନ୍ତୁ। ଗୋଟେ ପିଲା ରେଡ଼ି। କେତେଟା ରିଲ୍ ବନେଇଲୁ ଜମାରୁ? ହଁ, ହଉ, ତୁ ଆମର ରିଲ୍ସ ଫେମସ୍ ଆଉ ଇନଷ୍ଟା କୁଇନ୍। ଇଏ ଦେଖନ୍ତୁ, ଇନଷ୍ଟା କୁଇନ୍। ଗୋଡ଼ରେ ଚଢ଼ିଗଲା ରାଗିକି ମୋ ଝିଅ, ମୋ ଗୋଡ଼ରେ ଚଢ଼ିଗଲା। ଠିକ୍ ଅଛି ଫ୍ରେଣ୍ଡ, ମୋ ଝିଅକୁ ମୁଁ ଟିକେ ବୁଝେଇକି ଆସୁଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହଉ, ଚାଲ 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 ଚାଲ। ଶାଢ଼ୀ ଚେଞ୍ଜ କରିସାରିଲା ପରେ ଭଲ ଲାଗିଲାନି, ମୁଣ୍ଡଟା ଟିକେ କାହିଁ ବୁଲେଇଲା ବୁଲେଇଲା ଲାଗିଲା। ଭାବିଲି ଟିକେ ଏଇଠି ରେଷ୍ଟ ନେଇଯିବି। ତାପରେ କ'ଣ କରିବି? କିଛି କାମ ବି ହେଇନି, ବାସନ ପଡ଼ିଛି, ମଜାମଜି କରିନି, କରିବି। ମାନୁ କୁଆଡ଼େ ଗଲାଣି ସେପଟେ, ଝିଅ ବି କୁଆଡ଼େ ଗଲାଣି, ମୁଁ ଆଉ ଦେଖିନି। ମାନେ ମୁଣ୍ଡଟା ଏତେ ଜୋରେ ବୁଲେଇଲା, ମୁଁ ବଦାଳିକି ଟିକେ ଶୋଇପଡ଼ିଲି। ଟିକେ ଭଲ ଲାଗୁଛି, ୱିକ୍ ୱିକ୍ ଲାଗୁଛି ଆଜି ବୋଧେ ଓଷା ପାଇଁ ଲାଗୁଛି। ମାନେ ଏମିତି ସବୁବେଳେ ପ୍ରାୟ ମୋତେ ଲାଗେ। ସେଥିରେ ହେୟାର୍ ଡ୍ରାଏ କରୁଥିଲି ତ ଟିକେ ମାନେ ଜଷ୍ଟ ଟିକେ ବଙ୍କୁଲା ବଙ୍କୁଲା ହେଇଗଲା ମୋର। ପିଲାବେଳୁ ମୋ ଚୁଟି ସେମିତି ବଙ୍କୁଲା ବଙ୍କୁଲା। ତାପରେ ମୁଁ କହିଲି ଏଥିରେ ଟିକେ ଡ୍ରାଏ କରିଦେଲେ ଚୁଟିଟା ଟିକେ ସାଇଜ୍ ଲାଗିବ। ଟିକେ ରହିଲା ତା ସାଇଁ ସାଇଁ ହେଇଯାଉଛି, ଏଇଠି ହେଲେ ପୁରା ସିଧା ହେଇଯାଉଛି। ଅବଶ୍ୟ ରହୁଛି, ବହୁତ ସମୟ ରହୁଛି, ତଥାପି 2-3 ଘଣ୍ଟା, 2-3 ଘଣ୍ଟା ରହୁଛି, ବେଶୀ ସମୟ ରହୁନି, ବେଶୀ ରହୁନି, 2-3 ଘଣ୍ଟା ଜମାରୁ ରହୁଛି। ଝିଅ ଚିରିକି କୁଆଡ଼େ ଫୋପାଡ଼ି ଦେଲା। ଯାଉଛି ସବୁ ଗଡ଼ରେଜରେ ପୁରେଇ ଦେବି ଲୁଗାପଟା ସବୁ। ରିଲ୍ସ କରିବ ବୋଲି ମାନୁ ସବୁ ପକେଇଛି ଛିନଛତ୍ରକିରି, ଗହଣା ଫହଣା ସବୁ ପଡ଼ିଛି, ଚୁଡ଼ି ଫୁଡ଼ି। ମୁଁ ଯାଉଛି ସେଟା ସବୁ ପ୍ୟାକ୍ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଗୁଡ଼ା ହେୟାର୍ ଡ୍ରାୟର୍ ମୁଁ ଏଇଥିରେ କରେ। ମାନେ ସବୁବେଳେ ରେଗୁଲାର କଲେ ତ ମାନେ ଚୁଟି ବହୁତ ଛିଣ୍ଡିବ। ମାନେ ରେଗୁଲାର କରେନି, ଯେତେବେଳେ ଇଚ୍ଛା ହୁଏ ମୁଁ କରେ। ଅକେଜନାଲି କୁଆଡ଼େ ଗଲି କି ଫଟୋ ଫଟୋ ଉଠେଇଲି କି କ'ଣ କଲି ମୁଁ କରେ, ରେଗୁଲାର ଜମା କରେନି। ଯାଉଛି ସେରା ସବୁ ମାନୁ ସବୁ ରିଲ୍ସ କରିଥିଲେ, ଶାଢ଼ୀ ପିନ୍ଧିଥିଲା, ସବୁ ଗହଣା ଫହଣା ସବୁ ଏପଟ ସେପଟ ପକେଇଛି। ତାକୁ ଯାଉ ସବୁ ଥୁଆଥୁଇ କରିବି। ଥୁଆଥୁଇ କରିସାରିଲା ପରେ ଯଦି ହେବ ଆପଣମାନଙ୍କ ସାଙ୍ଗରେ କଥା ହେବି, ନହେଲେ ଭିଡ଼ିଓଟି ସର୍ଟ ଭିଡ଼ିଓଟି ମୁଁ ଆଣୁଛି। ଯେହେତୁ ମୁଁ ଦୈନିକ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, କିଛି ନା କିଛି ଆଣିବାକୁ ପଡ଼ିବ। ତ ଆଜି ମର୍ଣ୍ଣିଂରେ ଏଇଟା ମାନେ ହିଟ୍ ନାହିଁ, କମିଗଲାଣି। ତ ମର୍ଣ୍ଣିଂରେ ଆଜି ମାନେ ଭଲ ଲାଗିଲାନି, କୁଆଡ଼େ ଆଉ ଗଲୁନି। ଏଇ ରୁମ୍ ଭିତରେ ଯାହା ଖାଇବା ତ ସେ ସାଧା। ଆଜି ଓଷା ସବୁ, ଗୁରୁବାର ବାବାଙ୍କ ଓଷା, ଆଉ ବନେଇଥିଲୁ, ଖାଇଲୁ। ଏମିତି ହେଇକି ମୁଁ ଶୋଇପଡ଼ିଛି, ଆଉ ମୁଁ କିଛି ବନେଇନି, ଆମେ ଭିଡ଼ିଓ କିଛି ବନେଇନି ଆପଣମାନଙ୍କ ପାଇଁ। ଆଉ ଏବେଠାରୁ ଯାହା ବି ବନେଇବି ରାତି ପର୍ଯ୍ୟନ୍ତ ଆପଣମାନଙ୍କୁ ସେୟାର କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଏତିକି ମୋର ରିକ୍ୱେଷ୍ଟ, ପ୍ଲିଜ୍ ରଖନ୍ତୁ। ରାତିରେ ମାନେ ଭିଡ଼ିଓ ବନେଇବାର କାରଣ କି ମୁଁ ସର୍ଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁହଁରେ କ'ଣ ଲଗେଇଲେ ଫେସ୍ଟା ଗ୍ଲୋଇଂ କରିବ, ତା'ର ଟିପ୍ସ କିଛି ମୁଁ ଆପଣମାନଙ୍କୁ ଦେବି। ଯେଉଁମାନଙ୍କ ମୁହଁ ବେଶୀ ଫାଟୁଛି, ସେମାନେ ଆମର ଯେଉଁ ଭେସଲିନ୍ ଗରମ ପାଣିରେ ମୁହଁକୁ ମାନେ କପଡ଼ା ପକାଇକି ଘୋଡ଼େଇକି ରଖନ୍ତୁ, ନଚେତ୍ ଗରମ ପାଣିରେ ବି ଧୋଇ ଦିଅନ୍ତୁ ହାଲକା ଉଷୁମ ପାଣିରେ। ତାପରେ ଭେସଲିନ୍ ତା ଉପରେ ମାରି ଦିଅନ୍ତୁ। ଦେଖିବେ, 2-4 ଦିନ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ଫେସ୍ ଟୋଟାଲ୍ ମାନେ ଡ୍ରାଏ ହେବନି। ତାପରେ ଆପଣ ଫେସ୍ ୱାଶ୍ ମାରି ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି ୟୁଜ୍ କରିପାରିବେ। ତାପରେ ମୁଁ ଯେଉଁଟା କହିଲି, ନାଇଟ୍ କ୍ରିମ୍, ମଇଶ୍ଚରାଇଜର୍ କ'ଣ ୟୁଜ୍ କଲି, ସେଇଟାକୁ ୟୁଜ୍ କରିବେ ରେଗୁଲାର। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ କରିବ ଆଉ ସଫ୍ଟ ବି ରହିବ। ସାଧାରଣତଃ ସମସ୍ତଙ୍କ ସ୍କିନ୍ ଡ୍ରାଏ ହେଇଯାଇଥାଏ। ଆଉ ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ଟିପ୍ସ ବାହାରିଲାଣି, ସମସ୍ତେ ୟୁଜ୍ କରୁଛନ୍ତି। ବଟ୍ ମୋ ସ୍କିନ୍ କେତେ ଗ୍ଲୋଇଂ ଆଉ ସଫ୍ଟ ଆପଣମାନେ ଦେଖିପାରୁଥିବେ। ମୁଁ ରାତିରେ ମାନେ ଶୋଇଲା ବେଳେ ଫେସ୍ ୱାଶ୍ରେ ମୁହଁ ଧୁଏ ଆଉ ନାଇଟ୍ କ୍ରିମ୍ ୟୁଜ୍ କରେ, ମଇଶ୍ଚରାଇଜର୍। ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସେଇଟା ପ୍ରତ୍ୟେକ ଦୋକାନରେ ମିଳୁଛି, ଆପଣମାନେ ସେଇଟା ବି ଆଣିକି ୟୁଜ୍ କରିପାରିବେ ଆଉ ତା'ର ଉପଚାର ପାଇବେ। ଦେଖନ୍ତୁ, ମୁଁ ଏଇ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆପଣମାନେ ଯଦି ପାରିବେ, ଏଇଟାକୁ ଆଣିକି ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ରେ ଲଗାନ୍ତୁ, ଉପଚାର ଜାଣିପାରିବେ। ବର୍ତ୍ତମାନ ପାଇଁ ରାତି 11ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ତ ଖାଇ ପିଇ ସାରିଲାଣୁ, ଏବେ ଯାଉଛୁ ଶୋଇବୁ। ମର୍ଣ୍ଣିଂରେ ପୁଣି ଦେଖାହେବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ବାଏ ବାଏ।